ସମାଜରେ ଅବହେଳିତ, ନିଷ୍ପେଷିତ ଓ ନିଃସହାୟ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା ପ୍ରଣୟନ କରିଆସୁଛନ୍ତି। ମାତ୍ର ଏବେ ବି ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି ଅନେକ ଜନଜାତି, ଯାହାଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା।
ଆଜ୍ଞା, ଆମର ଭାଇ ଲାଗ୍ବା, ଆମର ଗାଁର ଭାଇ।
ହଁ, କାଣା ଅସୁବିଧା ହେଇଛି?
ତାଙ୍କର ବହୁତ ଅସୁବିଧା ଆଜ୍ଞା। ତାଙ୍କର କିଛି ତାର ସ୍ୱାମୀକେ ହେଲା କୁଷ୍ଠରୋଗ ହେଲେ ପାଞ୍ଚ ପରିବାର ଅଛନ୍, କିନ୍ତୁ ସେମାନକେ ବାତା ନାହିଁ କି ଚାଉଲ ନାହିଁ କି ସରକାର ସୁବିଧା ନାହିଁ। ବହୁତ ସୀମାରେଖା ତଲେ ଅଛନ୍। ମିଳିଲା ଦିନେ କହୁଛନ୍, ନାଇଁ ମିଳିଲା ଦିନେ ବୁକେ ଚଉଛନ୍। ସ୍ୱାମୀ କଜି କେନ୍ ଆଡ଼େ କଜି ପାରବା? ସ୍ୱାମୀ ଦେଖିଲେ ଏ ବାଟେ ହାତ ବେମାର, ଗୋଡ଼ ବେମାର। ଗୋଟେ ମାଇକେଣା ପାଞ୍ଚ କୁଟୁମ୍ବ ଚଲବାଟା କେତେ ଦୂରର କଥା, ଗୋଟେ ମାଇକେଣା ଚଲବାଟା କଜବାଟା।
ହୁଁ।
ଭତ୍ତା ମିଳୁଛି ନା?
ହଁ, ବାତା ପାଇବାର ନାହିଁ କି ଚାଉଲ ପାଇବାର ନାହିଁ।
କାଣା ହେଇଛି ତାଙ୍କର ସ୍ୱାମୀ?
ତାଙ୍କର ସ୍ୱାମୀ ହେଉଛି କୁଷ୍ଠରୋଗ ହେଇଛେ, ତାଙ୍କର ହାତ ନାହିଁ ନା ଗୋଡ଼ ନାହିଁ ନା।
ଦେଶରେ କୁଷ୍ଠରୋଗ ମୁକ୍ତ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିସହ ଖାଦ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷା ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଭଳି ଦୁର୍ଗମ ଅଞ୍ଚଳର ବିରିକୋଟ ଗ୍ରାମପଞ୍ଚାୟତ ଅନ୍ତର୍ଗତ ସୁକସାନ ବୋଡେସପଡ଼ାର ଦାସୁ ମାଝୀ ଓ ତାର ପରିବାର ପାଖରେ ଏସବୁ ଯୋଜନା ସାତ ସପନ ହୋଇ ରହିଛି।
ସବୁ ତ ଅସୁବିଧା ଆଜ୍ଞା। ଆରେ ଏମିତି ତ ଆରେ ଖୋଜି ପାଇବା କିଛି ନାଇଁ ପାରବା, ଆର୍ କାଠ ପତ୍ର ସେ ନାହିଁ, କିଛି ନାହିଁ।
କେନ୍ତା?
ଆଣିବାକୁ ବି ସେ ନାଇଁ ପାରବା।
କେନ୍ତା?
ଆର୍ ଦୁଃଖ ଲାଗି ତ କୁଷ୍ଠ ବେମାର ଲାଗି ଆରେ।
ତମକେ ସରକାର ତମକେ ଭତ୍ତା ନାଇଁ ଦେବାର କି?
ଭତ୍ତା ନାହିଁ ଆର୍ କାଠ ନାହିଁ।
ଚାଉଳ ପାଉଛ କି ନାଇଁ?
ଚାଉଳ ପିସା ନାହିଁ ଆଜ୍ଞା।
ଚାଉଳ ତମର ପରିବାର ନାଇଁ ମିଳବା?
କାହାକେ ନାହିଁ।
ତମର ପରିବାରରେ କେତେ ଲୋକ ଅଛ?
5 ଲୋକ।
ପରିବାର କହିଲେ ସ୍ତ୍ରୀ ମାଜୁଆଣୀ ମାଝୀ ଓ ଦୁଇ ଝିଅ। ଦାସୁ ମାଝୀ ଦୁଇଟି ହାତ କୁଷ୍ଠରୋଗରେ ଆକ୍ରାନ୍ତ ହୋଇପଡ଼ିଥିବା ବେଳେ କୌଣସି କାର୍ଯ୍ୟ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
କାଣା ଆଗୋ ତମର ନା?
ନାଜବାଣୀ।
କେନ୍ ଗାଁ?
ବଲଙ୍ଗି।
ଆଚ୍ଛା, କାଣା ତମର ଅସୁବିଧା ମାନେ ଅଛି?
କାଁଟା ସୁବିଧା ଆଜ୍ଞା, ଆର୍ ଏମିତି ତ ସବୁ ତ ଅସୁବିଧା। ହାତ ଗୋଡ଼ ନାଇଁ ପାରବା ଲୋକ, ପିଲା ଟୁକିଲ ମାନସେ ନାଇଁ ପାରଲାଟା କି ସ୍ୱାମୀ ସେ ନାଇଁ ପାରବାଟା, ମୁଇଁ ସେ ବେମାର ପଡ଼ଲି, ମୁଇଁ ସେ ନାଇଁ ପାରବାଟା।
କେନ୍ତା କରି ଚଲୁଛ ତମେ?
କେନ୍ତା କରି ଚଲବୁ ଆଜ୍ଞା? ଏମିତି ତ କୁଲି ବୁତି ଗଲେ ତୁ କାର ଘର ସିରେକ ଦେଲେ ଚଲୁଛୁ, ଆର୍ ନାଇଁ ଦେଲେ ତୁ ବୁକେ ଶୋଉଛୁ।
ହୁଁ
ସରକାର ଆଡୁ ଚାଉଳ ଫାଉଲ ନାଇଁ ମିଲବା?
ନାଇଁ ମିଲବାର। କେନ୍ ସରକାର ଆମକେ ଦେଉছে ଆଜ୍ଞା?
ତମର ସ୍ୱାମୀ ତମ ଇଟା କାମ କରି କରି ଆଉ ନାଇଁ ପୋଷବାର କି?
ନାଇଁ ପୋଷବାର ନାଇଁ ଯା, ତାର ହାତ ଗୋଡ଼ ତ ନାଇଁ ନା, କେନ୍ ବାଟେ ମକେ ପୋଷଛି?
ହୁଁ ହୁଁ ହୁଁ
ନାଇଁ ପାରି କର ତ ନାଇଁ ପୋଷବାର।
ଭାତ ହେଲେ ତମର ସ୍ୱାମୀ କେ କାଣା ଭତ୍ତା ଭୁତି ଦଉଛେ କି ନାଇଁ ସରକାର?
ନାଇଁ, ଭତ୍ତା ନାଇଁ ଆର୍ କାଟା ନାଇଁ।
କାଣା ହେଇଛି ଯେ ତମର ସ୍ୱାମୀ କେ?
କଷ୍ଟ ବେମାର ତ ହେଇছে ଆରେ।
ହୁଁ ହୁଁ ହୁଁ
ସରକାର କାଁ ବୋଲି କହିବ?
ସରକାର କେ ତମେ କାଁ ବୋଲି ଜଣାଇବ ଏବେ?
ଆର୍ କାଁ ବୋଲି କହିବ ଆଜ୍ଞା? ଆରେ
ତ ଜଣାଇବୁ ତ ଆମକେ କିଛି ସୁବିଧା ନାହିଁ, କେନ୍ ଭତ୍ତା ନାହିଁ, କେନ୍ ଚାଉଳ ନାହିଁ।
କାଁ ବୋଲି ଜଣାଇବ?
କେନ୍ ଭତ୍ତା ନାହିଁ କି ଚାଉଳ ନାହିଁ କି ସରକାର ଆମକେ ଦେଖବାର ନାହିଁ, ଗୋଲ ଗୋଲ ହେଇକରି ରହୁଛୁ ବୋଲି କରି ତ ଆମେ ଜଣାଇବୁ ଆଜ୍ଞା, ଆର୍ କାଁ ବୋଲି ଜଣାଇବୁ ତାରେ?
ଗରିବ ଆଦିବାସୀ ପରିବାରର ପ୍ରତିପୋଷଣ କରିବାରେ ସକ୍ଷମ ନୁହନ୍ତି ଦାସୁ। ପର ଘରେ କୁଲି ମଜୁରୀ କରି ଚଳୁଥିବା ଏହି ଅସହାୟ ପରିବାରକୁ ମିଳୁନି ଖାଦ୍ୟ ସୁରକ୍ଷା ଯୋଜନାରୁ ମୁଠାଏ ଚାଉଳ। ଫଳରେ ଅନେକ ସମୟ ଭୋକ ଉପାସରେ ରହିବାକୁ ପଡ଼ିଥିବା କହିଛନ୍ତି ସ୍ତ୍ରୀ ମାଜୁଆଣୀ।
ମୋର ନାମ ନାଭିଦତ୍ୟ ମାଝୀ, ବର୍ତ୍ତମାନ ବିରକୋଟ ସରପଞ୍ଚ।
ଆଚ୍ଛା, ଆପଣଙ୍କର ପଞ୍ଚାୟତର ବୋଡ଼େଶ ଗାଁରେ ଜଣେ କୁଷ୍ଠରୋଗୀ ଅଛନ୍, ତାଙ୍କେ ନେଇକି ଆଇ ମାନେ ତାଙ୍କେ ଭତ୍ତା ନାଇଁ ମିଳବା, ତାଙ୍କେ ତାଙ୍କ ପରିବାରକେ ଚାଉଳ କାର୍ଡ଼ ମିଳିବା, ଏହାର ଉପରେ ଆପଣ ଜାଣିଛନ୍ତି?
ମୁଇଁ ଜାଣିଛି। ଫେର୍ ତାଙ୍କର କାଗଜପତ୍ର ଯେନ୍ ଆଧାର କାର୍ଡ଼, ଅଲଗା ଜିନିଷ ଯେନ୍ଟା ଡକୁମେଣ୍ଟ ଲାଗ୍ବା, ସେଟା ଅଫିସରେ ମାନେ ଦିଆହେଇଛେ। ସେମାନେ ଆଜି କରୁ କାଲି କରୁ ବୋଲି ସେମାନେ ଅବହେଳା କରି ରହୁଛନ୍ତି।
ତ ଆପଣ ବର୍ତ୍ତମାନ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍ତି?
ପଦକ୍ଷେପ ବୋଲେ କାଣା, ତାଙ୍କେ କେମିତି ପାୱାର ଚାଉଳ କିମ୍ବା ତାଙ୍କର ବାର୍ଦ୍ଧକ୍ୟ ଭତ୍ତା କି ହେଇପାରବା, ତା ଆମେ ଚେଷ୍ଟା କରୁ।
ପରିବାରର ସମସ୍ତଙ୍କ ଆଧାର କାର୍ଡ ଥିଲେ ମଧ୍ୟ ହିତାଧିକାରୀଭୁକ୍ତ ହୋଇନଥିବା ଅତ୍ୟନ୍ତ ପରିତାପର ବିଷୟ। ଦାସୁ ମାଝୀ ଜଣେ କୁଷ୍ଠରୋଗୀ ହୋଇଥିଲେ ମଧ୍ୟ ତାଙ୍କୁ ମିଳୁନି ବିକଳାଙ୍ଗ ଭତ୍ତା। ଏ ସମସ୍ତ ବିଷୟରେ ବିରିକୋଟା ପଞ୍ଚାୟତର ସରପଞ୍ଚ ଶ୍ରୀ ନାଭିଦତ୍ୟ ମାଝୀଙ୍କୁ ଜଣାଇଥିଲେ ମଧ୍ୟ ସେ ସରକାରକୁ ଦାୟୀ କରିଛନ୍ତି। ପ୍ରଶାସନ ତୁରନ୍ତ ଏହି ଗରିବ ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।